ପରକୋଲା ପ୍ରୋଜେକ୍ଟ।
ନାଁଟା ସାର୍?
ଶିବପ୍ରସାଦ ପାଣିଗ୍ରାହୀ।
ସାର୍, ବର୍ତ୍ତମାନ ଦେଖନ୍ତୁ
ତିନିଟା ଗେଟ୍ ଅଛି ଆମର। ସେ ଯେଉଁ ଜଳଧାରଣ କ୍ଷମତା 633 ମିଟର, 633ରୁ ବର୍ତ୍ତମାନ ରହିଛି 631.06। ଆମର ଯେଉଁ SOP ଅନୁଯାୟୀ 80% ଜଳଧାରଣ କ୍ଷମତା ରହିବା କଥା, ତାକୁ ବେସ୍ କରିକିରି ଆମର ଆଜି ଗୋଟେ ଗେଟ୍ ଖୋଲା ହେଇଛି। ଆଉ ଭବିଷ୍ୟତରେ ଇନଫ୍ଲୋକୁ ଦୃଷ୍ଟିରେ ରଖି ଅନ୍ୟ ବ୍ୟବସ୍ଥା କରାଯିବ।
ସାର୍, ଏ ଯେଉଁ ଗୋଟେ ଗେଟ୍ ହେବ?
ନାଇଁ, ଦେଖିକିରି ଆମେ ଫ୍ୟୁଚରକୁ ଦେଖିକି, ଜଳସ୍ତର ଦେଖିକିରି ସେଟା କରାଯିବ।
ଏ ଯେଉଁ ଗେଟ୍ ଖୋଲିବା ପୂର୍ବରୁ କୋଉ କୋଉ ଗାଁକୁ କେମିତି ସତର୍କ କରାଯାଇଥିଲା? ତଳିଆ ଅଞ୍ଚଳ ପାଇଁ?
ହଁ, ହଁ, ତଳିଆ ଅଞ୍ଚଳକୁ ଏବେ ବାନ୍ଧନଗୁଡ଼ା, କେବିଡ଼ି, ପୂଜାରୀପୁଟ, କୁମ୍ଭାରପୁଟ, କାହ୍ନୁଗୁଡ଼ା, ଟେଙ୍କର, ଡାବୁଗୁଡ଼ା, ଯାହା ଡାଉନ୍ ଷ୍ଟ୍ରିମ୍ରେ ଯେଉଁଗୁଡ଼ାକ ସବୁ ଭିଲେଜେସ୍ ରହିଛି, ସେଗୁଡ଼ାକ ସବୁ ସତର୍କ କରାଯାଇଛି।